ଦୁର୍ନୀତିର ଗନ୍ଧ ଆସିଛି ଜଗନ୍ନାଥପ୍ରସାଦ ବ୍ଲକରେ। ପୁଣି ଜଗନ୍ନାଥପ୍ରସାଦ ବ୍ଲକରେ 2,51,833 ଟଙ୍କାର ଫଲ୍ସ ବିଲ୍ ହୋଇଛି। କାମ ନ କରି ଫଲ୍ସ ବିଲ୍ କରିବାରେ ଜଗନ୍ନାଥ ବ୍ଲକ କଣ ଏକ ନମ୍ବର ସ୍ଥାନରେ ରହିବାକୁ ପ୍ରୟାସ କରୁଛି କି ନା ଫଲ୍ସ ବିଲ୍ କରି ଚଞ୍ଚକତାର ସହିତ ମିଳିମିଶି ହଜମ କରିବା ଅଭ୍ୟାସରେ ପରିଣତ ହୋଇଗଲାଣି? ଯାହାକି ଜଗନ୍ନାଥପ୍ରସାଦ ବ୍ଲକରେ ଏପରି ଫଲ୍ସ ବିଲ୍ କରିବା ନେଇ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବାର ନଜିର ରହିଛି। କେତେବେଳେ ରାସ୍ତା କାମରେ ତ ଆଉ କେତେବେଳେ ବନ୍ଧ କାମରେ, କିନ୍ତୁ ବର୍ତ୍ତମାନ କେନାଲ କାମରେ 2,51,833 ଟଙ୍କାର ଫଲ୍ସ ବିଲ୍ ହୋଇଥିବା ଅଭିଯୋଗ ଆସିଛି, ଯାହାକି ବ୍ଲକ ପ୍ରଶାସନକୁ ନେଇ ସାଧାରଣରେ ଅବିଶ୍ୱାସ ସୃଷ୍ଟି ହେବା ସହିତ ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଉଛି। ସେହିପରି ମନେ ହେଉଛି, ଡର କାହାକୁ, ଭୟ କାହାକୁ, ଆମ ସରକାର ଅଛନ୍ତି ପରା ଚୌବାହାକୁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଅଢ଼େଇଗାଁ ପଞ୍ଚାୟତର କଥା, ଯେଉଁଠି କେନାଲ କାମ ନ କରି 2,51,833 ଟଙ୍କାର ଫଲ୍ସ ବିଲ୍ ହୋଇଥିବା ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ମୋର ଗାଁ ହେଉଛି ଅଢ଼େଇ ଗାଁ। ଏ ରାସ୍ତା ହେଉଛି ହରିଜନ ସାଇଡ଼୍ କନ୍ଦନ ଦେବୀ ଆଜ୍ଞା। ବୋର୍ଡ଼ରେ କିଛି ବି ନାଁ ବି କିଛି ସୂଚନା ଫଳ କିଛି ବି ଲେଖା ହେଇନି। ତାପରେ ଫଲ୍ସ ବିଲ୍ କରିକି ଖାଉଛନ୍ତି। ଆଜିକି 1,06,833 ଟଙ୍କା ବିଲ୍ ହୋଇଛି। ଆମର ହାରି ଗୁହାରି ଶୁଣିବା କେହି ବି ନାହାନ୍ତି। ଏଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ହରିଜନ ସାହିଠାରୁ କନ୍ଧୁଣୀ ଦେବୀ କେନାଲ, ଯାହାର କୋଡ୍ ନମ୍ବର 10455787। ଅନ୍ୟ ଆର୍ ଭି ହାଇସ୍କୁଲ ଠାରୁ ବାମ୍ଫି କେନାଲ, ଯାହାର କୋଡ୍ ନମ୍ବର 10456528। ଆଉ ଗୋଟିଏ ହେଉଛି ପାଣିଟାଙ୍କି ଠାରୁ ପିଡବ୍ଲ୍ୟୁଡି ରାସ୍ତା କେନାଲ, ଯାହାର କୋଡ୍ ନମ୍ବର ହେଉଛି 10456529। ଏସବୁ ଗୋଟିଏ ସମୟରେ, ଅର୍ଥାତ୍ ତିନୋଟି ଯାକ କେନାଲ ଏକ ସମୟରେ କାର୍ଯ୍ୟ ଆରମ୍ଭ ହୋଇ ଏକ ସମୟରେ ଶେଷ ହୋଇଛି। କେବଳ କାଗଜପତ୍ରରେ କାର୍ଯ୍ୟ ଶେଷ ହୋଇଛି, ଯାହାକି ଏହି ତିନୋଟି କେନାଲ କେବଳ କାଗଜପତ୍ରରେ ତିଆରି କରିବା ପାଇଁ ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ବିଲ୍ ହୋଇଛି 2,51,833 ଟଙ୍କା।
ଆଜ୍ଞା, ଏମଏଲଏ ଇଲେକ୍ସନ ଏବେ ଅଛି ଆଜ୍ଞା, କିଏ କାହାକୁ ନାହିଁ। ଏପାଣି ଆମ ଲୋକ କ'ଣ ଚାହୁଁଛନ୍ତି ଯେ ଏମାନଙ୍କୁ ଆମର ଯେଉଁ ବିରୋଧୀ ପାର୍ଟି ଯିଏ ଅଛନ୍ତି, ଯିଏ କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଲୋକଙ୍କୁ ଇମ୍ପ୍ରେସ୍ କରିବା, କାମ ଦେଇକିନା ଆମର କାମ ଆମେ କରୁଛୁ, ହାରିଛୁ ଆମେ ବି କାମ କରୁଛୁ। ମାନେ ଲୋକ ଜାଣୁଛନ୍ତି ଯେ ଆମେ ସେମାନେ ଜିତିକିନା କିଛି କାମ କରିପାରୁନାହାନ୍ତି, କିନ୍ତୁ ଆମେ ହାରିକି କାମ କରୁଛୁ। ଲୋକ ଭାବୁଛନ୍ତି ଯେ ଫଲ୍ସ ବିଲ୍ କରିକି ସେମାନେ ଚାହୁଁଛନ୍ତି, ମାନେ କିଛି କାମ ନ ହଉ, କିନ୍ତୁ ଫଲ୍ସ ବିଲ୍ କରି ଲୋକଙ୍କୁ ଇମ୍ପ୍ରେସ୍ କରିବା। କିନ୍ତୁ ଆମେ କେମିତି ହାରିକି ବି କାମ କରୁଛୁ। କିନ୍ତୁ କିଛି ଦେଖନ୍ତୁ ଆଜ୍ଞା, କିଛି ବୋର୍ଡ଼ରେ କିଛି ଲେଖା ହେଇନି, କିଛି ହେଇନି, କାମ କରୁଛନ୍ତି, କୌଣସି କାମ ହେଇନି। ମାନେ 2 ଦିନରେ 1,06,000 ଟଙ୍କା ବିଲ୍ ହେଇଛି। ଏହା କ'ଣ ଆଜ୍ଞା କୁହନ୍ତୁ?
ଆଜ୍ଞା, ଧର୍ମ ବୋଲି ଗୋଟିଏ ଜିନିଷ ଅଛି। କାମ କରିବା ଠିକ୍, କିନ୍ତୁ ଧର୍ମ ଅନୁଯାୟୀ କାମ କରିବା। ଆଉ ଏ ପ୍ରକାର ଫଲ୍ସ ବିଲ୍ ଆଉ ଏ ଜଗନ୍ନାଥ ପ୍ରସାଦ ବ୍ଲକର ଯେଉଁ ପ୍ରକାର ଦୁର୍ନୀତି, କୌଣସି ପ୍ରଶାସନକୁ କହିଲେ ମଧ୍ୟ ଆମର କେହି ଶୁଣିବାରେ ନାହିଁ ଆଜ୍ଞା। ଏଠି ଏ ପ୍ରକାର ସବୁ ସିଷ୍ଟମରେ ଆଗକୁ ଇଲେକ୍ସନକୁ ନେଇକିରି ମୁଣ୍ଡ ଉପରେ ଇଲେକ୍ସନ ଆସୁଛି ଆଜ୍ଞା, ତାକୁ ଧରିକିରି କାମ ଏମାନେ ଯେଉଁ ପ୍ରକାର ସିଷ୍ଟମ କରୁଛନ୍ତି, ଲୋକକୁ ଏବେଠୁ ହାତେଇକିରି ଏମାନଙ୍କୁ କେମିତି ରଖିବା। ଆଗକୁ 2024 ପାଇଁ ଭୋଟ ଅଛି ଆଜ୍ଞା।
ଆଜ୍ଞା, ଆମେ ଚାହୁଁଛୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ତଦନ୍ତ ହେବା ଦ୍ୱାରା ଏ ଯେଉଁ ଫଲ୍ସ ବିଲ୍ ଏଠି କରିକିରି ଯେଉଁ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଖାଉଛନ୍ତି, ତଦନ୍ତ ହେବା ପରେ ଉଚିତ ନ୍ୟାୟ ଦଣ୍ଡିତ ହୁଅନ୍ତୁ। ବିଡ଼ିଓ ଦଣ୍ଡିତ ହୁଅନ୍ତୁ, ସେ ଜିଆର୍ଏସ୍ ଦଣ୍ଡିତ ହୁଅନ୍ତୁ, ସେ ଜେଇ ଦଣ୍ଡିତ ହୁଅନ୍ତୁ, ସେ ପିଓ ଦଣ୍ଡିତ ହୁଅନ୍ତୁ। କେଉଁପରି ଭାବରେ, କେଉଁ ପରିସ୍ଥିତିରେ କାମ ନ କରିକିରି ଏମାନେ ବିଲ୍ କରୁଛନ୍ତି ଏଠି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହଉ। ଦରକାର ପଡ଼ିଲେ ସାର୍ ଭିଜିଲାନ୍ସ ତଦନ୍ତ ମଧ୍ୟ କରିବାକୁ ଆମର ଗାଁ ତରଫରୁ ଦାବି ରହୁଛି। ହେଲା, ମୋ ନାଁ ହେଉଛି ସନ୍ତୋଷ କୁମାର ବିଷୋୟୀ, ଅଢ଼େଇଗାଁ ଗ୍ରାମ ପଞ୍ଚାୟତ, ଅଢ଼େଇଗାଁ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆଜ୍ଞା, ସମସ୍ୟା ହେଲେ ଏଠି ଏନ୍ଆର୍ଜିଏସ୍ କାମ କାଲି ଆରମ୍ଭ କଲେ। ଆମେ ଯେତେବେଳେ ଜାଣିଲୁ ଏଠି କାମ ଆରମ୍ଭ ହେଉଛି, ଆମେ ତାକୁ ଅନଲାଇନରେ ଏନ୍ଆର୍ଜିଏସ୍ ସାଇଟ୍ରେ ଦେଖିଲୁ କ'ଣ କାମ କ'ଣ, ତାର କୌଣସି ସୂଚନା ଫଳକ ନଥିଲା। ତେଣୁ ଆମେ ଅନଲାଇନରେ ଦେଖିଲୁ। ଦେଖିବା ପରେ ଆମେ ଜାଣିବାକୁ ପାଇଲୁ ଏଠି ଅଲରେଡ଼ି ଆଗରୁ କାମ ବିଲ୍ ହେଇଗଲାଣି ଟଙ୍କା, କିନ୍ତୁ କାମ କାଲି ଆରମ୍ଭ କଲେ। ଆମେ ଆସିଥିଲୁ ସକାଳେ, ଏ ଉପରେ ପାଟିତୁଣ୍ଡ କଲାବେଳକୁ ସେ ହରିହର ଖଟେଇଥିଲେ, କହିଲେ କି କାମ ହେବ, ଏନ୍ଆର୍ଜିଏସ୍ କାମ କିଏ ବନ୍ଦ କରିପାରିବନି, କାମ ହେବ, ବିଲ୍ ଯେମିତି ହେବା କଥା ହେବ। ଆଉ ଆମେ ଦେଖିଲୁ ବୋର୍ଡ଼ ଫୋର୍ଡ଼ କିଛି ହେଇନି। ତାକୁ ଅଭିଯୋଗ କଲୁ ଯେ ବୋର୍ଡ଼ ହେଇନି, କିଛି ନାହିଁ, କାହିଁକି କରୁଛନ୍ତି?
କାହାକୁ ଅଭିଯୋଗ କଲେ?
ଆଉ ସେ ଆମେ କହିଲୁ ଏଠି କାମ କିଏ କରୁଛନ୍ତି? ସେ କହିଲେ ଯେ ଏଠି ଜିଆର୍ଏସ୍ ଆସିଥିଲେ, କାମ କହିକି ଯାଇଛନ୍ତି, ଜେଇ ଆସିଥିଲେ। କିନ୍ତୁ ସେତେବେଳେ ଆମେ ଯେତେବେଳେ ଆସିଥିଲୁ କେହି ନଥିଲେ। ଆଉ ଆମେ ସେ ହରିକି କହିଲୁ ଯେ ତୁ ଡକା ଜିଆର୍ଏସ୍, ନା ସେ ନାହାନ୍ତି, ଆସିପାରିବେନି, କାଲିକି ଆସିବେ।
ଏ ନେଇ ବ୍ଲକ ପ୍ରଶାସନକୁ କିଛି ଜଣେଇଛନ୍ତି ଆପଣ?
ଏ ନେଇ ବ୍ଲକ ପ୍ରଶାସନକୁ ବର୍ତ୍ତମାନ ଆମେ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହିଲେ ଯେ ମୁଁ ବିଡ଼ିଓଙ୍କୁ ଜଣେଇ ଦେଇଛି, କିନ୍ତୁ ବ୍ଲକକୁ ଆମେ ଡାଇରେକ୍ଟ ଯୋଗାଯୋଗ କରିନୁ।
କାମ ଏବେ ଆରମ୍ଭ ହେଉଛି?
କାମ ଗତକାଲି ଆରମ୍ଭ କରିଛନ୍ତି।
ଗତକାଲି ଆରମ୍ଭ କିନ୍ତୁ ବିଲ୍ କେତେ ଟଙ୍କା ହେଇଛି?
ଦି ଲୋକ କାମ କରିଥିଲେ। ବିଲ୍ ଆଜ୍ଞା, ଆମେ ଏନ୍ଆର୍ଜିଏସ୍ ର ସାଇଡ୍ରୁ ଦେଖିବାକୁ ପାଇଲୁ ଯେ ଏଠି ହାଜିରି 160 ପଡ଼ିଛି ଆଉ ପେମେଣ୍ଟ ହେଇଛି 1,06,833 ଆଜି ତାରିଖ ସୁଦ୍ଧା।
ରୋଡ କୋଉଠୁ ଆରମ୍ଭ ହେଇକରି କୋଉଠି ଅଛି?
ଏ ରୋଡର ନାଁ ହେଲା ହରିଜନ ସାହି ଟୁ କନ୍ଦୁନ ଦେବୀ ରୋଡଟା। ଆଉ ଏଇଟା ନା ହରିଜନ ସାହିକି ଅଛି ନା କନ୍ଦୁନ ଦେବୀ, ଏଇଟା ମଝିରେ ଗୋଟେ ଅଧଖଣ୍ଡିଆ ରୋଡ।
ତେବେ ପ୍ରଶ୍ନ ଉଠୁଛି, ଏହି ଅଢ଼େଇଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି ଫଲ୍ସ ବିଲ୍ କଲେ କିପରି? ଯଦି କଲେ, କାମ ନ ଦେଖି ସରକାରୀ ଯନ୍ତ୍ରୀ ଚେକ୍ ମେଜରମେଣ୍ଟ କଲେ କିପରି? ଗାଁ ଲୋକ ଅନଲାଇନରୁ ଦେଖି କମ୍ପ୍ଲେନ୍ କରିବା ପରେ ଚୋରି ଘୋଡ଼ାଇବା ପାଇଁ ବାବୁ ଜଣଙ୍କ କାମ କରାଉଛନ୍ତି।
ଆପଣଙ୍କର କ'ଣ ନା?
ମୋ ନାଁ ହିରଣ ସ୍ୱାଇଁ।
ହିରଣ ସ୍ୱାଇଁ। ଆପଣ କୋଉ ଗାଁ?
ଅଢ଼େଇଗାଁ।
ଅଢ଼େଇ ଗାଁ। ଆପଣଙ୍କୁ କିଏ କହିଛନ୍ତି କାମ କରିବା ପାଇଁ?
ହରି।
ହରି କ'ଣ ତାଙ୍କ ନାଁ?
ହରି ଖଟେ।
ହରି ଖଟି। କେତେ ଦିନ ହେଲା ଆପଣ ଆସୁଛନ୍ତି କାମ?
ଆମେ କାଲି 2 ଦିନ, କାଲି ଆଜି 2 ଦିନ କଲୁ।
ଆପଣ ପଞ୍ଚାୟତ ଅଫିସରେ କି ବ୍ଲକ ଅଫିସରେ ଡିମାଣ୍ଡ ଦେଇଛନ୍ତି ଆପଣ କାମ କରିବା ପାଇଁ ଏଠି?
ସିଏ ଆମତି କହିଲା, ଆମେ କରୁଛୁ, ଆମେ ଜାଣିନୁ।
ଓ, ଡିମାଣ୍ଡ ଦେବାର କିଛି ଜାଣିନାହାନ୍ତି ଆପଣ?
ସେ କାମ କରୁଛି, ଆମେ କରୁଛୁ। ଆଉ ଆମେ ତ ଗରିବ ଲୋକ ଆଉ।
ଆପଣଙ୍କର କୋଉ ଗାଁ?
ସବୁ ଅଢ଼େଇଗାଁ।
ଆପଣଙ୍କର ଲଢ଼େଇ ଗାଁ?
ହଁ।
ଆପଣଙ୍କୁ କିଏ କହିଥିଲେ କାମ କରିବା ପାଇଁ ଏଠି?
ହରି ସେ।
କେତେ ଦିନ ହେଲା କରୁଛନ୍ତି?
ଆମେ ଆଜି ଆଇଛୁ, କାଲି ତାଙ୍କ ଦିନ।
ହରି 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 ଖଟେଇ।
ଖଟେ।
କେତେ ଦିନ ହେଲା କାମ କରୁଛନ୍ତି?
2 ଦିନ ହେଲା। ଆମେ ଦି ଲୋକ ଆଜି ଆଇଛୁ, କାଲି ତାଙ୍କ ଦି ଲୋକ ଆଇଥିଲେ କାଲି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ବିଜୟ ସାହୁ।
ବିଜୟ ସାହୁ। ଆପଣ କୋଉ ଗାଁ?
ଅଢ଼େଇଗାଁ।
ଅଢ଼େଇ ଗାଁ। କେତେ ଦିନ ହେଲା କାମ କରୁଛନ୍ତି ଆପଣ?
କାଲି 1 ତାରିଖ ଚାଲୁ ହେଲା।
1 ତାରିଖ ଚାଲୁ ହେଲା, ଠିକ ଅଛି।
ଏବେ କେବଳ ଦେଖିବାକୁ ବାକି ଅଛି କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ସରକାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।